କଟକରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ସବ୍ ଜୁନିଅର ବ୍ୟାଡମିଣ୍ଟନ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରାୟ 150 ପ୍ରତିଯୋଗୀ ଭାଗ ନେଇଛନ୍ତି। ଏଠାରୁ ଖେଳାଳି ଚୟନ କରାଯିବା ସହ ଇଷ୍ଟ ଜୋନ୍ ପ୍ରତିଯୋଗିତା ଏବଂ ନ୍ୟାସନାଲ ଚାମ୍ପିୟନ ପାଇଁ ଟିମ୍କୁ ପ୍ରସ୍ତୁତ କରିବାର ଲକ୍ଷ୍ୟ ରଖିଛନ୍ତି ଆୟୋଜକ।
କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି ସବ୍ ଜୁନିଅର ବ୍ୟାଡମିଣ୍ଟନ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 150 ଖେଳାଳି ଯୋଗ ଦେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଖେଳାଳିମାନଙ୍କର ଦକ୍ଷତା ପରଖିବେ ବ୍ୟାଡମିଣ୍ଟନ ଏକ୍ସପର୍ଟମାନେ। ଦୁଇଦିନିଆ ଟୁର୍ଣ୍ଣାମେଣ୍ଟକୁ ଓଲିଉଡ ଷ୍ଟାର ଅରିନ୍ଦମ ରାୟ ଉଦ୍ଘାଟନ କରିଥିଲେ।
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶା ଷ୍ଟେଟ୍ ବାସ୍କେଟ ବ୍ୟାଡମିଣ୍ଟନ ଆସୋସିଏସନକୁ, ଯେ ସେ ଏତେ ସୁନ୍ଦର ଭାବରେ sub junior under 9, under 11 mini tournament organise କରୁଛନ୍ତି, ନୂଆ ନୂଆ ଟ୍ୟାଲେଣ୍ଟ ବାଛୁଛନ୍ତି ଏବଂ ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଆଗାମୀ ଦିନରେ ଓଇ ଓଡ଼ିଶା ମାଟିକୁ ଗୋଲ୍ଡ ମେଡାଲ ଆଣିକି ଦେବାରୁ ନ୍ୟାସନାଲ ଲେଭେଲରେ।
ଗତ ଜୁନ୍ ମାସରେ ଅଣ୍ଡର 19 ବର୍ଗର ଖେଳାଳିମାନଙ୍କ ପାଇଁ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟର ଅନୁଷ୍ଠିତ ହୋଇଥିଲା। କିନ୍ତୁ ପ୍ରଥମ ଥର ପାଇଁ ଅଣ୍ଡର 9, ଅଣ୍ଡର 11 ଏବଂ ଅଣ୍ଡର 13 ବର୍ଗର ଖେଳାଳିଙ୍କ ପାଇଁ ଏହି ସୁଯୋଗ ଉପଲବ୍ଧ ହୋଇଛି। ତେଣୁ ପ୍ରତ୍ୟେକ ଖେଳାଳି ସେମାନଙ୍କ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଚେଷ୍ଟା ଜାରି ରଖିଛନ୍ତି।
ମୁଁ ଲାଷ୍ଟ ଟାଇମ୍ ଡିଷ୍ଟ୍ରିକ୍ଟ ଖେଳିଥିଲି, ସେଇଥିରେ ଚାମ୍ପିୟନ୍ ହେଇଥିଲି ମୁଁ ଅଣ୍ଡର 13ରେ। ଏଇଥର ମୁଁ ଟ୍ରାଏ କରିବି ଅଣ୍ଡର 13 ଷ୍ଟେଟ୍ରେ ବି ଚାମ୍ପିୟନ୍ ହେବା ପାଇଁ। ଏଇଥିରେ ମୋତେ ଟିକେ ନୂଆ ପ୍ଲେୟର୍ ସହିତ ମୁଁ ମିଳିପାରିବି, ଖେଳିପାରିବି, ଆଉ ମୋର କ'ଣ ଷ୍ଟାଣ୍ଡାର୍ଡ଼ ଅଛି, ମୁଁ କ'ଣ ଶିଖିପାରିବି ତାଙ୍କଠୁ, ସେଇଟା ସବୁ ହେବ।
ଏଥିରେ ଆମେ ଭାବୁଛୁ ଯେ ନିଶ୍ଚିତ ଭାବରେ 3 ବର୍ଷରେ ଆମେ କିଛି ନା କିଛି ଅଣ୍ଡର 13 ଲେଭେଲରୁ ଷ୍ଟାର୍ଟ କରିକି ଉପରକୁ ଯାଇପାରିବୁ। ଆମେ ଏକା ସାଙ୍ଗରେ ସିନିୟର ଆଉ ଏସବୁ ତ ଆମେ କେବେ ବି ହେଇପାରିବନି। ଋତୁପର୍ଣ୍ଣା ଅଛି, ଆପଣମାନେ ଜାଣିଛନ୍ତି, ତା ଭଉଣୀ ଶ୍ୱେତପର୍ଣ୍ଣା ବି ଠିକ୍ଠାକ୍ କରୁଛି, ବଟ୍ ତା ପର ଲେଭେଲଟା ଆମେ ଯଦି ଦେଖିବା, ଆମେ 13ରୁ ଷ୍ଟାର୍ଟ କରିବାକୁ ଚାହୁଁଛୁ, ଯେଉଁଥିରେ କି ଫର୍ଷ୍ଟ ଷ୍ଟେପ୍ ତନ୍ୱୀ ପାତ୍ରୀ।
ଅଲିମ୍ପିକ୍ ଠାରୁ କମନୱେଲ୍ଥ ଗେମ୍ସ ପର୍ଯ୍ୟନ୍ତ ସବୁଠି ଭାରତୀୟ ସଟଲରଙ୍କ ଶ୍ରେଷ୍ଠ ପ୍ରଦର୍ଶନ ଜାରି ରହିଛି। ତେଣୁ ବ୍ୟାଡମିଣ୍ଟନକୁ ନେଇ ଏକ ଉଜ୍ଜ୍ୱଳ ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି ଖେଳାଳି। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।